ନମସ୍କାର ସାଙ୍ଗମାନେ, ମୁଁ ସୁସ୍ମିତା ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ସ୍ୱାମୀଙ୍କ ଡିମାଣ୍ଡ ଥିଲା ସେ ଆଜି ସୁଜି ଖାଇବେ ବୋଲି। ସେ କହିବେ ଆଉ ମୁଁ କରିବିନି, ଏଇଟା କ'ଣ ସମ୍ଭବ? ତାପରେ ମୁଁ ଫଟାଫଟ ଲାଗି ପଡ଼ିଥିଲି ସୁଜି କରିବାରେ ଆଉ ତାଙ୍କୁ ନେଇକି ଦେଇ ଦେଇଥିଲି। ସେ ଖୁସିରେ ଖୁସିରେ ଖାଇ ଦେଇଥିଲେ। ତାପରେ ମୁଁ ସନ୍ଧ୍ୟାବେଳେ ଛାତ ଉପରେ ଥାଏ, ହଠାତ୍ ଝିଅ ଆସି କହିଲା, "ମାମା, ମୁଁ ଦୋଳି ଖେଳିବି" ବୋଲି। ପୁରା ଜିଦି ଧରିକି ବସିଛି। ଆଉ ଏଠି ଦେଖୁନାହାନ୍ତି କେମିତି ସେ ମୋ ପଛରେ ପଡ଼ିଯାଇଛି। ଆଲୋ ଆଲୋ, ରଜ ସରିଲାଣି, ଦୋଳି କୋଉଠୁ ଆସିବ? ନାଇଁ ସାଙ୍ଗମାନେ, ରଜ ସିନା ସରିଲାଣି, ହେଲେ ତାର ଦୋଳି ପୁରା ତାଜା ହେଇକି ଅଛି। ଆଉ ଏଇଠି ଦେଖନ୍ତୁ, ଝିଅର ଖୁସି ପାଇଁ ମୋତେ ସନ୍ଧ୍ୟାବେଳଟାରେ ଦୋଳି ଖସେଇବାକୁ ପଡ଼ିଲା। ଇଏ କ'ଣ ଜାଣିବ ସନ୍ଧ୍ୟା କି ସକାଳ, ତାର ଏକା ଜିଦି, ସିଏ ଦୋଳି ଖେଳିବ। ଯେହେତୁ ମୋ ଶାଶୁ ଘରେ ଦୋଳି ନାହିଁ, ତେଣୁ ମୁଁ ତା ଖୁସି ପାଇଁ ଛୋଟିଆ ଦୋଳିଟିଏ କରିଥିଲି। ରଜ ସିନା ଗଲାଣି, ହେଲେ ଦୋଳି ଝୁଲୁଛି। କ'ଣ ଆଉ କରିବ? ଦୋଳି ଖୋଲିବାକୁ କହିଲେ ସେ କ'ଣ ରାଜି ପଡୁଛି? ମୁଁ ସିନା ଏଠି ତାକୁ ଦୋଳି ଝୁଲଉଛି, ହେଲେ ମୋ ମନ ବି ଟିକେ ଛନ ଛନ ହଉଥାଏ, ମୁଁ ଟିକେ ଦୋଳିରେ ବସି ପଡ଼ିବି କି। ଫାଇନାଲି ମୁଁ ଏଠି ଝିଅକୁ ଗୁରେଇ ତୁରେଇ କରିକି ଦୋଳି ଖେଳେଇ ଦେଲି ଆଉ ଦୋଳିରୁ ଓହ୍ଲେଇ ବି ଦେଲି। ଆଉ ତାପରେ ମୁଁ ବି ଏଠି ଟିକେ ଝୁଲି ପଡ଼ିଲି। ମନ ହଉଥାଏ, ମନକୁ କ'ଣ ରଖି ହବ? ପିଲାବେଳେ କେତେ ଦୋଳିର ମଜା ନେଇଛି, ଯୋଉଟାକି ଆଜି ଆଉ ନାହିଁ। ଆପଣମାନେ ଯଦି ଭିଡ଼ିଓ ଟିକେ ଏପର୍ଯ୍ୟନ୍ତ ଦେଖିଛନ୍ତି, ସବସ୍କ୍ରାଇବ୍ ଟିକେ ନିଶ୍ଚିତ କରିଦେବେ। ରହିଲି, ଜୟ ଜଗନ୍ନାଥ।